ନୟାଗଡ଼ ଜିଲ୍ଲା ପାଇଁ ନୂତନ ବିଜେପି ସଭାପତି ଭାବେ ନିଯୁକ୍ତି ପାଇଥିବା ତାପସ ରଞ୍ଜନ ମାର୍ଥାଙ୍କୁ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ବ୍ଲକ କେନ୍ଦୁଢିପିଠାରୁ ନୟାଗଡ଼ ପିଟିଏସ୍ ଛକ ତଥା ବାରମାସୀ ଦଣ୍ଡା ପାଖରେ ଥିବା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ପାଛୋଟି ଆଣିଥିଲେ। ଏହି ଅବସରରେ କଲ୍ୟାଣ ମଣ୍ଡପଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ନୟାଗଡ଼ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ରାଜ୍ୟ ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡା, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ଅଶୋକ ମିଶ୍ର, ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ଦଶପଲ୍ଲାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଖଣ୍ଡପଡ଼ାର ପୂର୍ବତନ ବିଜେପି ପ୍ରାର୍ଥୀ ଅର୍ଚ୍ଚନା ଦାସ, ବିଜେପିର ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ ଏବଂ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, ପାର୍ଟିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପାର୍ଟିରେ ସଦାବେଳେ ନୂତନତା ଚାଲିଥାଏ। ଆମର ନୂଆ ସଭାପତି ନୟାଗଡ଼ରେ ନିର୍ବାଚିତ ହେଇଛନ୍ତି, ନିଯୁକ୍ତ ହେଇଛନ୍ତି ତାପସ ମାର୍ଥା ଭାଇ। ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଥିଲା, ଆମକୁ ନିମନ୍ତ୍ରଣ କରାହେଇଥିଲା। ଆମେ ସବୁ ଆସି ପହଞ୍ଚି ଆଜି କେମିତି ସଂଗଠନ ଆଗକୁ ବଢ଼ିବ ସେ ବିଷୟରେ ଚିନ୍ତା ବି କରିଛୁ। ଆଉ ତାପସ ମାର୍ଥା ଭାଇଙ୍କୁ ଆମେ ଅଭିନନ୍ଦନ କରିଛୁ। ନୟାଗଡ଼ ସାଙ୍ଗରେ ଆମେ ସବୁ ଯୋଡ଼ି ହେଇକି କେମିତି ଆହୁରି ଭଲ କାମ କରିବା ତାହା ପାଇଁ ଚିନ୍ତା କରିଛୁ।
ପୂର୍ବତନ ପ୍ରାର୍ଥୀ ନଥିଲେ କିମ୍ବା ପୂର୍ବତନ ସଭାପତି?
ଆଜି ଗୋଟେ ପ୍ରଶିକ୍ଷଣ ବର୍ଗ ମଧ୍ୟ ଚାଲିଛି। ଆସନ୍ତା ସମସ୍ତେ ଇନଭାଇଟେଡ଼ ହେଇଛନ୍ତି। ପ୍ରଶିକ୍ଷଣ ବର୍ଗ ଚାଲିଛି, ସେଥିପାଇଁ ସମସ୍ତେ ପରବର୍ତ୍ତୀ ସମୟରେ ପୁଣି ଥରେ ମିଶିବା।
Thank you.
ନିଶ୍ଚିନ୍ତ ଭାବରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ମୁଁ ସମସ୍ତ ମୋର ଚେଷ୍ଟା କରିବି ସମସ୍ତଙ୍କୁ ସାଙ୍ଗରେ ନେଇ ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ପାଇଁ ଏବଂ ଆମ ଭାରତୀୟ ଜନତା ପାର୍ଟି ନୟାଗଡ଼ରେ ନିଷ୍ପେଷିତ ଅବହେଳିତ ମାନଙ୍କ ପାଇଁ ସ୍ୱର ହେଉ, ଏହା ନିଶ୍ଚିତ ଭାବରେ ମୁଁ
ଆଉ ଅଳ୍ପ ଦିନ ପରେ ଇଲେକ୍ସନ ଅଛି, କଣ କରିବେ ଜିଲ୍ଲା ପାଇଁ, କେମିତି ଆପଣ ସଂଗଠନ ଦୃଢ଼ କରିବେ?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି ମୁଁ ସଂଗଠନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି। ଏଠି ନୟାଗଡ଼ରେ ନିଶ୍ଚିନ୍ତ ଭାବରେ ବହୁତ ମୁଦ୍ଦା ଅଛି। ଆମ ଭାରତୀୟ ଜନତା ପାର୍ଟି ଏଠିକାର ଯିଏ ଶାସନରେ ଅଛନ୍ତି, ସେ ବହୁତ ଇଲିଗାଲରେ ସମ୍ପୃକ୍ତି ଅଛନ୍ତି, ତାହା ପ୍ରମାଣିତ ହେଇଛି ଏବଂ ବାହାରକୁ ମଧ୍ୟ ବାହାରିଲାଣି। ତାକୁ ଆମେ ମୁଦ୍ଦା କରିକି ଏଥର ଇଲେକ୍ସନ ଲଢ଼ିବୁ।
ଦଳକୁ କିଭଳି ଆପଣ ସଂଗଠନ ରଖିବେ?
ଦଳ ତ ହେଉଛି ଭାରତୀୟ ଜନତା ପାର୍ଟି, ବିଶ୍ୱର ସର୍ବବୃହତ ଦଳ, ଏଥିରେ କିଛି ଦ୍ୱିଧା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସଦାବେଳେ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ, ଅବହେଳିତଙ୍କ ପାଇଁ, ନିଷ୍ପେଷିତମାନଙ୍କ ପାଇଁ କାମ କରିଛି ଏବଂ ଯିଏ ପାଇବାକୁ ପ୍ରକୃତ ହିତାଧିକାରୀ ତା ହକରୁ ବଞ୍ଚିତ ନ ହେଉ, ସେଥିପାଇଁ ଆମର ଲଢ଼େଇ ଜୋରଦାର ହେବ।
ନୟାଗଡ଼ରୁ କୈଳାସ ଚନ୍ଦ୍ର ସିଂହଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।